ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କୁମାରସ୍ୱାମୀ, ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜି ପରମେଶ୍ୱର। ଶ୍ରୀକାନ୍ତ ଭରା ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ, ସାମିଲ ହେବେ ରାହୁଲ ଗାନ୍ଧୀ ଓ ସୋନିଆ। ଆସନ୍ତାକାଲି ଫ୍ଲୋର ଟେଷ୍ଟ ପରେ କ୍ୟାବିନେଟ୍ ଶପଥ ଗ୍ରହଣ। ତାମିଲନାଡୁର ତୁତିକୋରନରେ ଭୟାବହ ପରିସ୍ଥିତି। ବେଦାନ୍ତ ପ୍ଲାଣ୍ଟକୁ ବିରୋଧ କରି ପୋଲିସ ବିକ୍ଷୋଭକାରୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ପୋଲିସ ଗୁଳିରେ 12 ମୃତ, 20ରୁ ଅଧିକ ଆହତ। ମୃତକଙ୍କ ପରିବାର ଜଣକୁ ଚାକିରି ଓ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ବୋଲ ମାନୁନି ପାକିସ୍ତାନ, ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଆରଏସପୁରାରେ ଗୁଳିମାଡ଼ରେ 4 ସାଧାରଣ ନାଗରିକ ମୃତ। ବାରମ୍ବାର ମୋଟାର ମାଡ଼ ସହ ସୀମାରେ ଗୁଳିବର୍ଷା କରୁଛି ପାକିସ୍ତାନ। ଜବାବରେ ଭାରତୀୟ ସେନାର ଗୁଳି ବିନିମୟ ଜାରି। ସୁରକ୍ଷା ପାଇଁ ସ୍କୁଲ କଲେଜ ବନ୍ଦ। ପୁଣି ଉଠିଲା ମହାନଦୀ ସୁରକ୍ଷା ଚିନ୍ତା। ମହାନଦୀ ସୁରକ୍ଷା ସମିତି ପକ୍ଷରୁ ସର୍ବଧର୍ମ ପ୍ରାର୍ଥନା, ସାମିଲ ହେବେ 5ଟି ଜିଲ୍ଲାର ହଜାର ହଜାର ଲୋକେ। ନ୍ୟାସନାଲ ମଣ୍ଡୋଲା ମହାନଦୀ କୂଳରେ ସର୍ବଦଳୀୟ ସଭା। ଛତିଶଗଡ଼ ସରକାର ବ୍ୟାରେଜ ନ ଭାଙ୍ଗିବା ଯାଏଁ ଜାରି ରହିବ ବିକ୍ଷୋଭ। ମୋଦି ସରକାର ବିରୋଧରେ ତାତିଲେ 106 ସଂଗଠନ। ବଢ଼ି ଚାଲିଥିବା ଅତ୍ୟାଚାର, ଲୁଣ୍ଠନ, ଦରବୃଦ୍ଧି, ପ୍ରତାରଣାର ପ୍ରତିବାଦରେ ବିକ୍ଷୋଭ। ଲୋୟର ପିଏମଜିରେ ବିଭିନ୍ନ ସଂଗଠନର ରଣହୁଙ୍କାର, ବିଶାଳ ସମାବେଶ ସହ କେନ୍ଦ୍ର ବିରୋଧୀ ନାରା। କନ୍ଧମାଳ ବାଲିଗୁଡ଼ାରେ ମାଓ ପୋଷ୍ଟର। କେକେବିଏନ୍ ମାଓ ସଂଗଠନ ପକ୍ଷରୁ ପୋଷ୍ଟର ଜାରି। ସୁଡ୍ରୁକୁମ୍ପାରେ 5 ମାଓବାଦୀଙ୍କୁ ହତ୍ୟା ଘଟଣାର ପ୍ରତିବାଦରେ ପୋଷ୍ଟର। ଆସନ୍ତାକାଲି 4ଟି ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ। 15ଟି ଜିଲ୍ଲାରେ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସକାଳୁ କଟକ ଓ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ଜାରି। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି। ସେପଟେ ଟ୍ରେନ୍ ଯାତ୍ରା ପ୍ରଭାବିତ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବଦଳିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥଚକ୍ର କୁମ୍ଭ। କୁମ୍ଭରେ ଫାଟ ଯୋଗୁଁ ପ୍ରଶାସନର ନିଷ୍ପତ୍ତି କ୍ରମେ ବଦଳାଗଲା। ଗତ ରବିବାର ଦିନ ଅକାମୀ ଘୋଷଣା କରିଥିଲେ ପୂର୍ତ୍ତ ବିଭାଗ ଯନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ବନକ ଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 4:30ରୁ 9ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ ଆଇପିଏଲ୍ରେ ଆଜି ଏଲିମିନେଟର ଫାଇଟ୍, ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ରୟାଲ ଟକ୍କର। ସେପଟେ କ୍ୱାଲିଫାୟରରେ ହାଇଦ୍ରାବାଦକୁ ହରାଇ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ ସୁପର କିଙ୍ଗସ୍। ଡୁପ୍ଲେସିସ୍ଙ୍କ ଦମଦାର ପ୍ରଦର୍ଶନରେ ହାଇଦ୍ରାବାଦ ହାତରୁ ଖସିଲା ଟିକଟ।